ତେବେ ନୂଆ ବର୍ଷରୁ ନୂଆ ନିୟମ। 2021 ଜାନୁଆରୀ 1 ତାରିଖରୁ ଅନେକ ନିୟମ ବଦଳିବାକୁ ଯାଉଛି। ଏହାର ସିଧା ପ୍ରଭାବ ଆପଣଙ୍କ ପକେଟ୍ ଉପରେ ପଡ଼ିବ। ଚେକ୍ ପେମେଣ୍ଟ ଠାରୁ ଆରମ୍ଭ କରି mobile, car, tax, cash payment ସହିତ ଫାସ୍ଟ୍ୟାଗ୍, ୟୁପିଆଇ ପେମେଣ୍ଟ ଏବଂ ଜିଏସ୍ଟି ରିଟର୍ଣ୍ଣର ନିୟମରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଏଥିପାଇଁ ଆପଣ ଏହି ପରିବର୍ତ୍ତନ ସମ୍ପର୍କରେ ଜାଣିବା ଉଚିତ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ନିୟମରେ ହେବ ପରିବର୍ତ୍ତନ। ପ୍ରଥମରେ ହେଉଛି ବିଜୁଳି ସଂଯୋଗ ହେବ ଆହୁରି ସହଜ। କେବଳ 7 ଦିନ ମଧ୍ୟରେ ମେଟ୍ରୋ ସିଟିମାନଙ୍କରେ ମିଳିବ ବିଜୁଳି ସଂଯୋଗ। ସେହିପରି ମ୍ୟୁନିସିପାଲିଟିରେ 15 ଦିନ ଏବଂ ଗ୍ରାମାଞ୍ଚଳରେ ମାସକ ମଧ୍ୟରେ ବିଜୁଳି ସଂଯୋଗ ଯୋଗାଇ ଦିଆଯିବ। ଆଉ ଏଥିରେ ବିଳମ୍ବ ଘଟିଲେ କମ୍ପାନୀକୁ ଜରିମାନା ଦେବାକୁ ପଡ଼ିବ। କିଛି ଫୋନ୍ରେ ଚାଲିବନି ହ୍ୱାଟ୍ସଆପ୍। ନୂଆବର୍ଷରୁ ବନ୍ଦ ହେବ ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। କେତେକ ନିର୍ଦ୍ଦିଷ୍ଟ ଫୋନ୍ରେ ଜାନୁଆରୀ 1ରୁ ହ୍ୱାଟ୍ସଆପ୍ ବନ୍ଦ ହେବା ନେଇ କମ୍ପାନୀ ସୂଚନା ଦେଇଛି। ଏହି ଫୋନ୍ଗୁଡ଼ିକରେ ଆଣ୍ଡ୍ରଏଡ୍ ଏବଂ ଆଇଫୋନ୍ ମଧ୍ୟ ସାମିଲ ରହିଛି। ଯଦି କୌଣସି ଫୋନ୍ରେ 4.0.3 ତଳେ ଆଣ୍ଡ୍ରଏଡ୍ର ଭର୍ସନ ରହିଛି, ତେବେ ହ୍ୱାଟ୍ସଆପ୍ ଏଥିରେ କାମ କରିବ ନାହିଁ। ଆଣ୍ଡ୍ରଏଡ୍ ବ୍ୟତୀତ ଏହି ନିୟମ ଆପଲର ଆଇଫୋନ୍ ଉପରେ ମଧ୍ୟ ଲାଗୁ ହେବ। ନୂଆବର୍ଷରୁ iPhone 4, iPhone 4S, iPhone 5, iPhone 5S, iPhone 6 ଏବଂ ଆଇଫୋନ୍ 6Sରେ ହ୍ୱାଟ୍ସଆପ୍ କାମ କରିବ ନାହିଁ। ନୂଆବର୍ଷରୁ ମହଙ୍ଗା ହୋଇଯିବ କାର୍। ଅଟୋମୋବାଇଲ୍ କମ୍ପାନୀମାନେ 2021ରୁ ନିଜର ଅନେକ ମଡେଲର ଦାମ ବଢ଼ାଇବାକୁ ଯାଉଛନ୍ତି। ଏହାପରେ କାର୍ ଦାମ ମହଙ୍ଗା ହୋଇଯିବ। ବର୍ତ୍ତମାନ ସୁଦ୍ଧା ମାରୁତି, ମହିନ୍ଦ୍ରା, ରେନଲ୍ଟ ଏବଂ ଏମ୍ଜି ମୋଟର ନିଜ କାର୍ ଦାମ ବଢ଼ାଇବା ପାଇଁ ଘୋଷଣା କରିସାରିଛନ୍ତି। Contactless card transaction. ଭାରତୀୟ ରିଜର୍ଭ ବ୍ୟାଙ୍କ କଣ୍ଟାକ୍ଟଲେସ୍ କାର୍ଡ ପେମେଣ୍ଟର ସୀମା 2000 ବୃଦ୍ଧି କରି 5000 କରିଦେଇଛି। ଏହା 1 ଜାନୁଆରୀ 2021ରୁ କାର୍ଯ୍ୟକାରୀ ହେବ। ଡେବିଟ୍ ଏବଂ କ୍ରେଡିଟ୍ କାର୍ଡରୁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟସ୍ ପାଇଁ ପିନ୍ ଦେବାକୁ ପଡ଼ିବନି। ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ହେବ ବାଧ୍ୟତାମୂଳକ। ଡିଜିଟାଲ ହେବ ଟୋଲ୍ ପ୍ଲାଜା। ସମସ୍ତ ଚାରି ଚକିଆ ଯାନରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ। ଜାତୀୟ ରାଜପଥର ଟୋଲ୍ ପ୍ଲାଜାର ସବୁ ଲେୟର ଫାସ୍ଟ୍ୟାଗ୍ରେ ପରିଣତ ହେବ। ଫାସ୍ଟ୍ୟାଗ୍ ଲାଗିନଥିବା ଗାଡ଼ିଗୁଡ଼ିକ ଯଦି ସେହି ଲେୟର ଦେଇ ଯାଆନ୍ତି, ତାହେଲେ ସେମାନଙ୍କଠାରୁ ଦୁଇ ଗୁଣା ଶୁଳ୍କ ଆଦାୟ କରାଯିବ। ନମ୍ବର ଡାଏଲ୍ ପୂର୍ବରୁ ଜିରୋ ବାଧ୍ୟତାମୂଳକ। ଏଣିକି 10 ବଦଳରେ ଆସିବ 11 ଅଙ୍କ ନମ୍ବର। ଜନସଂଖ୍ୟା ବୃଦ୍ଧି ଯୋଗୁଁ ବୃଦ୍ଧି ପାଉଛି ମୋବାଇଲ ସେବା, ଯାହାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛି ଟ୍ରାଇ। ଏହା ବ୍ୟତୀତ ଜାନୁଆରୀ 2021ରୁ ଲ୍ୟାଣ୍ଡଲାଇନ୍ରୁ ମୋବାଇଲକୁ କଲ୍ କରିବାକୁ ହେଲେ ନମ୍ବର ପୂର୍ବରୁ ଜିରୋ ଡାଏଲ୍ କରିବାକୁ ପଡ଼ିବ। ଜିରୋ ବିନା ମୋବାଇଲକୁ ଲାଗିବନି କଲ୍। ବଦଳିଯିବ ଚେକ୍ ପେମେଣ୍ଟ ନିୟମ। ବ୍ୟାଙ୍କ ଠକେଇ ରୋକିବା ଏବଂ ପେମେଣ୍ଟକୁ ଅଧିକ ସୁରକ୍ଷିତ କରିବା ପାଇଁ ଆରବିଆଇ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। 50,000 ବା ତାଠାରୁ ଅଧିକ ଟଙ୍କାର ଚେକ୍ ଉପରେ ପଜିଟିଭ୍ ବେସ୍ ସିଷ୍ଟମ ଲାଗୁ ହେବ। ଏହି ସିଷ୍ଟମରେ ଚେକ୍ ଇସ୍ୟୁ କରୁଥିବା ବ୍ୟକ୍ତିଙ୍କୁ ଏସ୍ଏମ୍ଏସ୍, ମୋବାଇଲ ଆପ୍ କିମ୍ବା ଏଟିଏମ୍ କାର୍ଡ ଆଦି ଦ୍ୱାରା ଚେକ୍ ବିଷୟରେ ବିବରଣୀ ଦେବାକୁ ପଡ଼ିବ। ୟୁପିଆଇ ପେମେଣ୍ଟରେ ହେବ ପରିବର୍ତ୍ତନ। ଜାନୁଆରୀ 1 ତାରିଖରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥାର୍ଡ ପାର୍ଟି ତରଫରୁ ଚଲାଉଥିବା ଆପ୍ସ ଗୁଡ଼ିକରେ ଏକ୍ସଟ୍ରା ଚାର୍ଜ ଲଗାଇବା ପାଇଁ ଘୋଷଣା ହୋଇଛି। National Payment Corporation of India ବା ଏନ୍ପିସିଆଇ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ କଡ଼ାକଡ଼ି। ସରକାର ଏଲ୍ଏଲ୍ ବା ଲର୍ଣ୍ଣିଂ ଲାଇସେନ୍ସ ଅବଧି ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଥିଲେ। ତେଣୁ ଜାନୁଆରୀରୁ ସଡ଼କ ନିରାପତ୍ତା ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଜାନୁଆରୀରୁ ବାଇକ୍ର ପଛ ଯାତ୍ରୀଙ୍କ ପାଇଁ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ନିରାପତ୍ତା ନିୟମ ମଧ୍ୟରେ ଥିବା ସମସ୍ତ ଆଇନକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବ ଆଉ ଉଲ୍ଲଂଘନକାରୀଙ୍କର ଲାଇସେନ୍ସ ବାତିଲ କରାଯିବ। ଜିଏସ୍ଟି ରିଟର୍ଣ୍ଣରେ ବଡ଼ ପରିବର୍ତ୍ତନ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଜିଏସ୍ଟି ପ୍ରକ୍ରିୟା ଆହୁରି ସରଳୀକୃତ ହେବ। ନୂଆ ନିୟମ ଅନୁଯାୟୀ ଯାହାର ବାର୍ଷିକ ଆୟ 5 କୋଟି ପର୍ଯ୍ୟନ୍ତ ଥିବ, ସେମାନଙ୍କୁ ବର୍ଷକୁ ଚାରୋଟି ସେଲ୍ସ ରିଟର୍ଣ୍ଣ ଫାଇଲ୍ ଦାଖଲ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ତ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ତା ସହିତ ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଥିବା ଏହି ନୂଆ ନିୟମ ବିଷୟରେ ଆପଣ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।